ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my channel. ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ବୁଲିଯିବା ବାଡ଼ିକୁ। କ'ଣ କ'ଣ ସବୁ ଗଛ ଲଗା ହେଇଛି ବାଡ଼ିରେ। ଏଠି ଧଣିଆ ଗଛ ଲଗାଯାଇଛି। ଏଇଟା କାକୁଡ଼ି ଗଛ। ଏଠି ଅଳ୍ପ କଲରା ଲଗାଯାଇଛି। ଏଠି ଛୁଇଁ। ଏଠି ପିଆଜ ଗଛ ଲଗାଯାଇଛି। ଏଠି ଦେଖନ୍ତୁ, ବହୁତ ସାରା ପୋଦିନା ହେଇଛି। ଏଠି ବି ପିଆଜ, କାକୁଡ଼ି ଲଗାଯାଇଛି। ଏଠି ବାଇଗଣ ଗଛ ଲଗାଯାଇଛି। ଏଠି ଅମୃତଭଣ୍ଡା। ତ ଏଠି ଗୋଟେ ମୁଁ ବହୁତ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଏଇଟା ଆମ କରମଙ୍ଗା ଗଛ। ବହୁତ ସାରା କରମଙ୍ଗା ହେଇଛି। ଫ୍ରେଣ୍ଡ, ଏଇଟା ହେଉଛି ଏମିତି ଗୋଟେ କରମଙ୍ଗା ଯେଉଁଟାକି ବହୁତ ହି ମିଠା ଆଉ 12 ମାସ ସାରା ଫଳେ। ଗୋଟେ ମାସର ସରିଗଲା ପରେ। ଦେଖନ୍ତୁ, ବହୁତ ବଡ଼ ବଡ଼ ବି ହେଇଛି। ବହୁତ ସାରା ହେଇଛି। ବହୁତ ଛୋଟ ଗଛ, ଗୋଟେ ବହୁତ ସାରା କରମଙ୍ଗା ଫଳେ ଏଥିରେ। ଆଉ ଆର ଗୋଟେ ଗୁଡ୍ କ୍ୱାଲିଟି ହେଉଛି, ୟାକୁ ଯେତେବେଳେ ଖଟା କରାଯାଏ ତ ବହୁତ ହି କମ୍ ଚିନି ଲାଗେ, କାହିଁକିନା ଏ ବହୁତ ହି ମିଠା। ଦେଖନ୍ତୁ, ଚାଲନ୍ତୁ ଆଉ କ'ଣ ଲଗା ହେଇଛି ଦେଖିବା। ଏଠି ବି ବହୁତ ସାରା ବାଇଗଣ ଗଛ ଲଗା ହେଇଛି। ଆଉ ଏଠି ଦେଖନ୍ତୁ ଫୁଲ ଗଛ। ଏଠି କେତେ ଫୁଲ ଗଛ ଲଗାଯାଇଛି, ବହୁତ ଗେଣ୍ଡୁ ଫୁଲ ବି ହେଇଛି। ଆଉ ଏଇଟା ହେଉଛି ଆମ ଗଡ଼ିଆ, ଯେଉଁଠିକି ମାଛ ଛଡ଼ାଯାଏ। ଆଉ ଏଠି ଦେଖନ୍ତୁ ସିମ ଗଛ, ବହୁତ ସିମ ହେଇଛି ଏଥିରେ। ଏଠି ସପୁରୀ ପଣସ ଗଛ ଲଗାହେଇଛି। ଆଉ ଏ ତ ଅମୃତଭଣ୍ଡା ଗଛ। ଏଠି ବହୁତ ସାରା ଅମୃତଭଣ୍ଡା ବି ହେଇଛି। ଏଠି କଦଳୀ ଗଛ, କଦଳୀ କାନ୍ଦି ବି ବାହାରିଛି। ଦେଖନ୍ତୁ, ବହୁତ ହି ବଡ଼ କରମଙ୍ଗା ହେଇଛି ଏଇଟା ଆଉ ବହୁତ ହି ମିଠା। ଖାଲି ବି ଖାଇପାରିବେ ଲୁଣ ଲଙ୍କା ସହିତ, ବହୁତ ହି ଟେଷ୍ଟି। ଦେଖନ୍ତୁ, ଏଠି କ୍ୟୁଟ୍ କ୍ୟୁଟ୍ ବେବି ସବୁ କୋଉଠି ଶୋଇଛନ୍ତି। ଆସ ଆସ। ଆଚ୍ଛା। ଏଠି ଦେଖନ୍ତୁ ଆମର କେତେ କୁକୁଡ଼ା ଛୁଆ ଆଉ ଗୋଟେ କ୍ୟୁଟ୍ ବେବି ଆଜି ହେଇଛି। ଏଠି ଦେଖନ୍ତୁ, ରୂପା କେତେ ଟେଷ୍ଟି ଟେଷ୍ଟି କରମଙ୍ଗାକୁ ବନେଇକି ଆଣିଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ରୂପାକୁ ଲାଜ ଲାଗୁଛି, ସେ ପଳେଇଲାଣି। ବହୁତ ହି ଟେଷ୍ଟି ଲାଗିଥାଏ କରମଙ୍ଗା, ଥରେ ନିଶ୍ଚିତ ଟ୍ରାଏ କରନ୍ତୁ।